ଗାଁ ଗାଁରେ ଆଜି ଜଳିବ ସୁଭଦ୍ରା ଦୀପ, ଅଦିନରେ ହେବ ଦୀପାବଳି। ସୁଭଦ୍ରା ପାର କଲା କୋଟି, କାଲି ଆସିବ ଦ୍ୱିତୀୟ କିସ୍ତି। ଅପିଲ କଲେ ପ୍ରଭାତୀ, ସବୁ ଘରେ ସୁଭଦ୍ରା ଜାଳିବେ ଦୀପ।
ଆଠୁ ଆଉ ଭଲ ଦିନ ନଥାଇପାରେ, ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ।
ସୁଭଦ୍ରା ଯୋଜନା ପୂରଣ କଲା କୋଟିଏ ମାଇଲଖୁଣ୍ଟ। ଆଜି ଘର ଆଗରେ ଜଳିବ ଦୀପ, ସୁଭଦ୍ରା ରଖିବେ ପ୍ରଭାତୀଙ୍କ ଅନୁରୋଧ। 10,000 ପାଇଁ ଆଜି ଜଳିବ 10 ଟଙ୍କାର ଦୀପ। ଜଣେ ସୁଭଦ୍ରା ଆଜି ଜାଳିବେ ଗୋଟିଏ ଦୀପ। ପ୍ରତି ଘର ଦାଣ୍ଡ ଦ୍ୱାରେ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 10,000 ସୁଭଦ୍ରା ଟଙ୍କା ପାଇଁ 10 ଟଙ୍କାର ଦୀପ ଜାଳି ଆଜି ଗାଁ ଦାଣ୍ଡ ଆଲୁଅ କରିବେ ମହିଳାମାନେ। 6 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବା ସହ ଏହି ଯୋଜନା ନୂଆ ରେକର୍ଡ କରିଛି। ସୁଭଦ୍ରା ଯୋଜନା 1 କୋଟି ମାଇଲଖୁଣ୍ଟ ପାର କରିଛି। 5ଟି ପର୍ଯ୍ୟାୟରେ ମୋଟ 1.20 କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ 7 ତାରିଖରେ ପ୍ରତି ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ସୁଭଦ୍ରା ମାଙ୍କ ପାଇଁ ଏହା ହେବ ସମ୍ମାନ ବୋଲି ସେ କହିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର ପ୍ରତି ସୁଭଦ୍ରା ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଲେଖାଏଁ ଦୀପ ଜାଳିବାକୁ ପ୍ରତି ମହିଳାଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ଘରେ ଯେତେ ଜଣ ସୁଭଦ୍ରା, ତାଙ୍କ ଘରେ ସେତେଟା ଦୀପ ଜାଳନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମହିଳା ଦିବସ ଅବସରରେ 1.20 କୋଟି ମହିଳା ପାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ସମସ୍ତଙ୍କ ଖାତାକୁ ଏକକାଳୀନ ଡିବିଟି ମାଧ୍ୟମରେ ପହଞ୍ଚିବ ଟଙ୍କା। ଆଜି ସୁଭଦ୍ରା ପାଇଁ ଅଦିନେ ଦୀପାବଳି ହେବ ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁରୋଧ ରକ୍ଷା କରି ମହିଳାମାନେ ଦୀପ ଜାଳିବାକୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ସେପଟେ ସୁଭଦ୍ରା ଆବେଦନ ପାଇଁ ଶେଷ ତାରିଖ 31 ମାର୍ଚ୍ଚକୁ ଧାର୍ଯ୍ୟ କରିଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନହେବେ, ସେନେଇ ହିତାଧିକାରୀଙ୍କୁ ଖୋଜିବାକୁ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ମାର୍ଚ୍ଚ 31 ପରେ ସର୍ଭେ ହେବ। ସର୍ଭେ ସରିବା ପରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନେ ରକ୍ଷାବନ୍ଧନରେ ଏକା ସାଙ୍ଗରେ 3ଟି କିସ୍ତିର ଟଙ୍କା ପାଇବେ। Bureau report, Akshar live.